ଦିନିକିଆ ବିଶ୍ୱକପରେ ଦମଦାର ପ୍ରଦର୍ଶନ କରି ସର୍ବାଧିକ ରନ୍ ସଂଗ୍ରହ କରିଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ବିରାଟ କୋହଲି। ସମଗ୍ର ଟୁର୍ଣ୍ଣାମେଣ୍ଟରେ 700ରୁ ଅଧିକ ରନ୍ କରି ଗୋଲ୍ଡେନ୍ ବ୍ୟାଟ୍ ନିଜ ନାମରେ କରିଛନ୍ତି ବିରାଟ। କିନ୍ତୁ ବିଶ୍ୱକପ ଫାଇନାଲରେ ଭାରତ ପରାସ୍ତ ହୋଇ ଟ୍ରଫି ହାତଛଡ଼ା କରିଛି। ଏହାପରେ ଆଗାମୀ ବର୍ଷ ହେବାକୁ ଥିବା ଟି-20 ବିଶ୍ୱକପ ଉପରେ ରହିଛି ଟିମ୍ ଇଣ୍ଡିଆର ନଜର। ଏଥିପାଇଁ ବର୍ତ୍ତମାନ ଦଳ ପ୍ରସ୍ତୁତ ହେଉଥିବା ବେଳେ କୋହଲି ଏହି ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିପାରନ୍ତି ବୋଲି ଅନୁମାନ କରାଯାଇଛି। ରିପୋର୍ଟ ଅନୁସାରେ ଦିଲ୍ଲୀରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା, ରାହୁଲ ଦ୍ରାବିଡ଼ ଏବଂ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କ ମଧ୍ୟରେ ଏକ ବୈଠକ ହୋଇଛି। ଏଥିରେ ବିସିସିଆଇ ବରିଷ୍ଠ ଅଧିକାରୀମାନେ ଆସନ୍ତା ଟି-20 ବିଶ୍ୱକପ ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କରିସାରିଛନ୍ତି। ତେବେ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ବିରାଟ କୋହଲିଙ୍କୁ ସ୍ଥାନ ମିଳିନପାରେ। କିଏ ନେବେ କୋହଲିଙ୍କ ସ୍ଥାନ? ସୀମିତ ଓଭରରେ କୋହଲି 3 ନମ୍ବରରେ ଖେଳୁଛନ୍ତି। ଏହି ସ୍ଥାନରେ ପ୍ରଥମରୁ ଆକ୍ରମକ ବ୍ୟାଟିଂ କରିପାରୁଥିବା ଖେଳାଳିଙ୍କୁ ସ୍ଥାନ ଦେଇପାରେ। ତେବେ ଏଥିପାଇଁ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଷାନଙ୍କ ଉପରେ ରହିଛି ଚୟନକର୍ତ୍ତାଙ୍କ ନଜର। ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜରେ 3 ନମ୍ବରରେ ବ୍ୟାଟିଂ କରି ଦମଦାର ପ୍ରଦର୍ଶନ କରିଛନ୍ତି। ତେବେ ଇଶାନ କିଷାନଙ୍କ ବ୍ୟତୀତ ସୂର୍ଯ୍ୟକୁମାର ଯାଦବ ଏବଂ ତିଲକ ବର୍ମା ମଧ୍ୟ ଏହି ତାଲିକାରେ ରହିଛନ୍ତି। ତେବେ ଆଇପିଏଲ୍ 2024ରେ କୋହଲିଙ୍କ ପ୍ରଦାନ ଭଲ ରହିଲେ ତାଙ୍କୁ ନେଇ ବିଚାର କରାଯିବ ବୋଲି କହିଛନ୍ତି ଚୟନକର୍ତ୍ତା। ସେପଟେ ଖୁବଶୀଘ୍ର କୋହଲିଙ୍କ ସହ ତାଙ୍କ ଟି-20 କ୍ୟାରିୟର ଏବଂ ପ୍ଲାନକୁ ନେଇ ଆଲୋଚନା କରିପାରନ୍ତି ବୋର୍ଡ ବରିଷ୍ଠ ଅଧିକାରୀ।